ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମୁନିସିପାଲିଟି, ୱାର୍ଡ଼ ନମ୍ବର 17। ମୁଁ ଏ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆମର ଗଣପର୍ବ କେନ୍ଦ୍ରାପଡ଼ାର ଓଡ଼ିଶା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ାବାସୀ ଏବଂ ସାରା ଓଡ଼ିଶାବାସୀକି ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର। ଏଠି ଉଭୟ ସମ୍ପ୍ରଦାୟର ଲୋକ ରୁହନ୍ତି ଏବଂ ଗଜଲକ୍ଷ୍ମୀ ପୂଜା ହେଉଛି କେନ୍ଦ୍ରାପଡ଼ାବାସୀଙ୍କର ଗଣପର୍ବ ଏବଂ ସାରା ଓଡ଼ିଶାରେ ନାଁ ରହିଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଉପରେ। ଗଜଲକ୍ଷ୍ମୀ ପୂଜାରେ ଦେଖନ୍ତୁ, ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଆସି ଏକଜୁଟ ହୁଅନ୍ତି ଏବଂ ଯିଏ ଯେଉଁଠି ଝିଅମାନେ ବାହା ହେଇଥିବେ, ସିଏ କେନ୍ଦ୍ରାପଡ଼ାକୁ ନିଶ୍ଚିନ୍ତ ଗଜଲକ୍ଷ୍ମୀ ପୂଜାରେ ଆସିବେ ଏବଂ ଯିଏ ଚାକିରି ବାକିରି କରିଛନ୍ତି ପଦାରେ ମଧ୍ୟ ସିଏ ପାଳନ କରିବା ପାଇଁ ଆସନ୍ତି ଏବଂ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରାଯାଏ। ଏବଂ ମୁଁ ନିବେଦନ ରଖିବି କେନ୍ଦ୍ରାପଡ଼ାବାସୀଙ୍କି, ଆମର ଏ ବର୍ଷ ପୂଜା ଧୁମଧାମରେ ପାଳନ କରିବା ଏବଂ କେନ୍ଦ୍ରାପଡ଼ା ମୁନିସିପାଲିଟି ତରଫରୁ ସବୁ ରକମର ସହଯୋଗ ରହିବ ଏବଂ ପ୍ରତିବର୍ଷ ରହିଆସିଛି। ବର୍ତ୍ତମାନ ଆମ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପୂଜାର କାର୍ଯ୍ୟକ୍ରମ ଚାଲିଛି, ଆଉ କିପରି ଭଲରେ ହେଇପାରିବ ଏବଂ ସାଜସଜ୍ଜାଠୁ ଆରମ୍ଭ କରି ଡେକୋରେସନ୍ କାମ ଏବଂ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ବହୁତ ହୁଏ। ଏସବୁ କାର୍ଯ୍ୟ ସବୁ ବର୍ତ୍ତମାନ ଆଗେଇ ଚାଲିଛି, କିଭଳି ଭାବେ ଲକ୍ଷ୍ମୀ ପୂଜାକୁ ସୁଚାରୁ ରୂପେ ଭାବେ ପାଳନ କରିବା।
ଧନ୍ୟବାଦ।